ତାର ଯୁଗ ଯୁଗାନ୍ତରର ପାପ ନଷ୍ଟ ହୋଇ ମନରେ ପବିତ୍ରତା ଆଣେ ଆଉ ସେଇ ଗୁରୁକୃଷ୍ଣଙ୍କର ପଦାରବିନ୍ଦରେ ତାକୁ ସ୍ଥାନ ମିଳେ। ଏହାର ମହିମା ଅସୀମ। ଆସନ୍ତୁ ଆମେ ଏଇ ନିତ୍ୟ ପଠନୀୟ ପାଞ୍ଚଟି ଶ୍ଲୋକକୁ ସମସ୍ତେ ଯଦିଓ ନ ପଢ଼ିପାରିବା, ତାକୁ ସ୍ମରଣ କରିବା। ଏହା ହେଉଛି ଚତୁର୍ଥ ଅଧ୍ୟାୟର 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, 6 ଠାରୁ 10 ପର୍ଯ୍ୟନ୍ତ ଆମମାନେ ଉକ୍ତ ଶ୍ଲୋକ ନିତ୍ୟ ପଠନୀୟ।
ପିଲାଟା ଆମ ସ୍କୁଲ। ହଉ।
ହରି ଓମ୍ ତତ୍ସତ୍।
ଦେଖୁନୁ ଯାଇକି ତ।
ଶାନ୍ତିଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ତାହେଲେ ଚାଲୁନୁ ଯିବା।
ଶ୍ରୀ ପରମାତ୍ମନେ ନମଃ। ଚତୁର୍ଥ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 6।
ବୁଝିଲି।
ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ବୀତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତାଃ ବହବୋ ଜ୍ଞାନ ତପସା ମଦ୍ଭାବମାଗତାଃ ଭୂତାବମାତ୍ମମାଗତାଃ। ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର, ଠାକୁରଙ୍କର ସର୍ବ ଇଚ୍ଛା ପୂରଣ ହବ ବୋଲାନ୍ ଦେଖବା।
ହରି ବୋଲ।